କରି ଗତିସ୍ତେ ମତିସ୍ତେ ଜଗନ୍ମଙ୍ଗଳାୟ କୃତିସ୍ତେ ବୃତ୍ତିସ୍ତେ ଭବେ ନ ସୁଖାୟ କ୍ରମସ୍ତେ ଶ୍ରମସ୍ତେ ରମା ବିଭ୍ରମାୟ କ୍ଲମସ୍ତେ ସମସ୍ତେ ସ୍ୱଭକ୍ତ ହିତାୟ ସ୍ୱଭକ୍ତେ ହିତାୟ ଯମସ୍ତେ ଦମସ୍ତେ ନୃଣାଂ ଶିକ୍ଷଣାୟ ଜବସ୍ତେ ରଭସ୍ତେ ସତାଂ ରକ୍ଷଣାୟ ରୁଚିସ୍ତେ ଶୁଚିସ୍ତେ ପ୍ରପନ୍ନ ପ୍ରିୟାୟ ରସସ୍ତେ ହସସ୍ତେ କୃପା ସମ୍ଭବାୟ ବାର ଶୋଣା ଜନୋନ୍ମାଦ କରିଚ ମାୟା। ଇଏ ଜନ ସମୁଦାୟରେ ଉନ୍ମାଦ ତିଆରି କରୁଥିବା ମାୟାର ସ୍ୱରୂପ ହେଉଛନ୍ତି ଆପଣଙ୍କର ହାସ। ହେ ରଙ୍ଗାଧରର ସେଇ ରଙ୍ଗ ଅଧରରେ ଧବଳ ହାସର ବ୍ୟାପ୍ତିକୁ ଆପଣ ଏଭଳି ପ୍ରକୀର୍ତ୍ତିତ କରିଛନ୍ତି, ଏଭଳି ପ୍ରଖ୍ୟାପିତ କରିଛନ୍ତି। ହେ କଳା ସୁନ୍ଦର ଶ୍ରୀମୁଖ, ଆପଣଙ୍କର ଗତିକି ଅନୁଭବ କଲେ ମନ ମହା ଗୃହାଣା ଗୃହଟି କୋଉଠି ଦୃଷ୍ଟି ନାହିଁ। କହିଲେ କେମିତି ନା ନାସ୍ଥା ଦେହେ ସମଜନି ତଥା ନାଦର କୋପି ଗେହେ ଚିତ୍ତେ ନାସିତ ପତିସୁତ କଥା କହ କୂଳେ ପକ୍ଷପାତ। ଘରେ ପିଲା ସ୍ୱାମୀ ସନ୍ତାନ ନାହିଁ, ଆତ୍ମା କରିଛି କ'ଣ ତଲ୍ଲୀନ କରିଛି କେବଳ ପ୍ରଭୁ ଆପଣଙ୍କର ସେଇ କଳା ସୁନ୍ଦର ମୁଖ। କହିଲେ ସେ କଳା ସୁନ୍ଦର ମୁଖକୁ ଦେଖିଲା ପରେ ଆଉ କିଛି ମନେ ପଡ଼ୁନାହିଁ। କିନ୍ତୁ ଶ୍ରୀମତ ଶିଳ ସୁରପତି ଶିଳା ସ୍ତମ୍ଭ ଧିକ୍କାରକାରୀ ଗୋପାଳୀନଂ ମନସି ଦଦୃଶେ କୋପି ଗୋପୀ ତନୁଜ। ଆପଣ କୋପି ଗୋପୀ ତନୁଜ ସମସ୍ତଙ୍କର ହୃଦୟରେ ବିରାଜମାନ କରୁଛନ୍ତି। ଏ ବିଶାଳ ଭୁଜ, ଏ ଭୁଜକୁ ଦେଖିଲା ବେଳେ ମନେ ପଡ଼େ ଏ ତ ଉଦ୍ୟୌ ଦଶ କଣ୍ଠ କଣ୍ଠ କଦଳୀ କାନ୍ତାର କାନ୍ତି ଛିଦୌ। କହିଲେ ଆଉ ନା ଶ୍ରୋତୁಂ ପାର୍ଶ୍ୱ ପୁରଃ ପୁରଃସରମିଦಂ ନିଶ୍ଚପ୍ରଚଂ ଦୋଳନମ। ମହାପ୍ରଭୁଙ୍କର ଇଏ ନିଶ୍ଚପ୍ରଚ ଦୋଳନ, ଆଗକୁ ଟିକିଏ, ପଛକୁ ଟିକିଏ, ବାଁକୁ ଟିକିଏ, ଡାହାଣକୁ ଟିକିଏ, ଏଇ ଯେଉଁ ଦୋଳନ, ଏଇ ଦୋଳନରେ ଭକ୍ତମାନଙ୍କର ସବୁ ପ୍ରକାରର ଦୁଃଖ, ସବୁ ପ୍ରକାରର ପ୍ରାର୍ଥନା, କାତର ନିବେଦନକୁ ଗ୍ରହଣ କରିବା ପାଇଁ, ଶୁଣିବା ପାଇଁ ସତେ ଯେମିତି ସଜ୍ଜକର୍ଣ୍ଣ, ସତେ ଯେମିତି କାନ ସଜ କରିକି, କାନ ପ୍ରସ୍ତୁତ କରିକି ପ୍ରଭୁ ଅଛନ୍ତି, ପଲାସି ଆସୁଛନ୍ତି ରାଜକୀୟ ଉପଚାରରେ। 11ଟି ରାଜ ଉପଚାରକୁ ସ୍ୱୀକୃତ କରି ପ୍ରାଣୀ ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। କହିଲେ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। କମ୍ବୁ କଟକର ରାଜାଧିରାଜ ମଣିମା ଯିଏ ଆସୁଛନ୍ତି ସେ ରାଜାଧିରାଜ ଏବଂ ତାଙ୍କୁ ଦିଆଯାଉଛି 11ଟି ରାଜ ଉପଚାର। କହିଲେ ଚାମରଂ ବ୍ୟଜନಂ ଛତ୍ରಂ ତ୍ରାସୋ ବୀଣା ଚ ମର୍ଦଳ କାହାଳಂ ମଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୋ ପ୍ରିୟಂ। ଗୀତ, ନୃତ୍ୟ, ଘଣ୍ଟା, କାହାଳ, ମହୁରୀ, ତ୍ରାସ, ବୀଣା, ମର୍ଦଳ, ଛତ୍ର ଏବଂ ଚାମର, ଇଏ 11ଟା ରାଜ ଉପଚାର। ତାକୁ ସ୍ୱୀକୃତ କରି ରାଜାଧିରାଜ ମଣିମା ପଦପାତ ପୂର୍ବକ ଟିକିଏ ବାଁକୁ ଢଳି ପଡ଼ୁଛନ୍ତି, ଟିକିଏ ଡାହାଣକୁ ଢଳି ପଡ଼ୁଛନ୍ତି, ଟିକିଏ ଆଗକୁ ଝୁଙ୍କି ପଡ଼ୁଛନ୍ତି। ସମସ୍ତଙ୍କୁ ଆଲିଙ୍ଗନ କରିବା ହେଉଛି ମହାପ୍ରଭୁଙ୍କର ବିନୋଦ, ଭକ୍ତ ବିନୋଦ ଲୀଳା। ସେ ଦୁଇଟି ଯାକ ହାତ କର, ଦୁଇଟି ଯାକ ଭୁଜକୁ ପ୍ରସାରିତ କରିଛନ୍ତି ଏବଂ ସେ ଭୁଜ ପ୍ରସାରିତ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଆଲିଙ୍ଗନ କରିବା, ସମସ୍ତଙ୍କୁ ଆପଣାର କରିବା। ପରମାତ୍ମା ଆତ୍ମାକୁ ଆକର୍ଷିତ କରିବା ପାଇଁ ଦୁଇ ଭୁଜ ପ୍ରସାରିତ କରିଛନ୍ତି। ବାହୁ ପ୍ରସାର କର।